ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୁରୋହିତ ସେଠାରୁ ପଳାଇ ଯାଇଛନ୍ତି, ତାପରେ ଧନଞ୍ଜୟ ହାତ ଯୋଡ଼ିକି କହିଛନ୍ତି, ଦେବୀ ମା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଘରକୁ ଲକ୍ଷ୍ମୀ ଫେରେଇ ଆଣିଲ, ଏ ଘରର ବୋହୂକୁ ପୁଣି ଥରେ ଫେରେଇ ଆଣିଲ। ତ ଏହାପରେ କାମିନୀ କହିଛନ୍ତି, ମୁଁ କେବେ ବି ମାନିବିନି। କେଉଁ ଅଧିକାରରେ ସେ ଘରକୁ ଆସିଛି? ତା ମଥାରେ ତ ସିନ୍ଦୁର ନାହିଁ, ସେ କେମିତି ରାମର ସ୍ତ୍ରୀ ହେଲା, ଏ ଘରର ବୋହୂ ହେଲା? ତ ରାମ କହିଛନ୍ତି, ସିଏ ମୋ ସ୍ତ୍ରୀ, ସେଇ ଅଧିକାରରେ ସେ ଆସିଛନ୍ତି। ଆଉ ତମେ କହୁଛ ତ ଜେଜେମା ମଥାରେ ସିନ୍ଦୁର, ଠିକ୍ ଅଛି, ମୁଁ ଏବେ ସମସ୍ତଙ୍କ ସାମ୍ନାରେ ଏହା ପ୍ରମାଣ କରିଦେଉଛି ଆଉ ଥରେ। ତ ଏହାପରେ ରତନ କହିଛନ୍ତି ଚମତ୍କାର ଭାବରେ, ଏ ରାମ କ'ଣ କରିବାକୁ ଚାହୁଁଛି ଏ ମାଧବୀ, ମୁଁ ତ କିଛି ବୁଝିପାରୁନି। ତ ମାଧବୀ କହୁଛନ୍ତି, ଚୁପ୍ କର ତମେ, ତମେ ତ କିଛି ନୁହଁ, ଦେଖ ସେ କ'ଣ କ'ଣ କରୁଛି, କିଛି ଟିକେ ତ ହେଲେ ଶିଖ, ତମ ସ୍ତ୍ରୀ ପାଇଁ କିଛି ତ ଟିକେ କର। ତ ଏହାପରେ ରାମ କହିଛନ୍ତି, ଆଉ ଚିକି, I am ସରି, ତୁମକୁ ବାରମ୍ବାର ଏ ଘରେ ସ୍ତ୍ରୀ ହେବାର ପରିଚୟ ଦେବାକୁ ପଡ଼ୁଛି, ପରୀକ୍ଷା, ଆଉ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ୁଛି। କ'ଣ ତମେ ମୋ ହାତରୁ ଆଉ ଥରେ ସିନ୍ଦୁର ପିନ୍ଧିବ? ତ ଚିକି ହଁ କହିଛନ୍ତି, କାନ୍ଦି ପକେଇଛନ୍ତି ପୁରା। ତ ରାମ କ'ଣ କରିଛନ୍ତି, ସିନ୍ଦୁର ଉଠେଇକି ସେଠାରୁ ଯେମିତି ଯିବାକୁ ଲାଗିଛନ୍ତି, ତ ଠିକ୍ ସେତିକିବେଳେ ଆସିଛନ୍ତି ରୁହି, ତାଙ୍କ ଆଗକୁ ଆସିଯାଇଛନ୍ତି। ତ ଏହାପରେ ସେ କହିଛନ୍ତି, ରାମ, ଏ ସିନ୍ଦୁର ହେଉଛି ମୋର। ତ ରାମ କହୁଛନ୍ତି, କେବେ ବି ନୁହେଁ, ନା ଏ ସିନ୍ଦୁରରେ ତୁମର ଅଧିକାର ଥିଲା ନା ଅଛି ରହିବ। ଏ ସିନ୍ଦୁର ଚିକିଙ୍କର ଥିଲା, ଅଛି ଏବଂ ରହିବ। ତ କହିକି ତାଙ୍କୁ କ'ଣ କରିଛନ୍ତି, ଧକ୍କା ମାରିକି ଆଗରୁ ହଟେଇ ଦେଇଛନ୍ତି। ତାପରେ ସେ ରାମ ଚିକିଙ୍କ କତିକି ଯାଇକି ଚିକିଙ୍କୁ ସିନ୍ଦୁର ପିନ୍ଧେଇ ଦେଇଛନ୍ତି। ଏହା ଦେଖିକି କାମିନୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ରୁହି ବି। ତ ସେ ଯେମିତି ସିନ୍ଦୁର ପିନ୍ଧେଇ ଦେଇଛନ୍ତି, ଚିକି ପୁରା କାନ୍ଦି ପକେଇଛନ୍ତି। ତାପରେ ଧନଞ୍ଜୟ କହିଛନ୍ତି, ବୋହୂ ମା, ଏଥର ତମେ ଖୁସି ତ? ଦେଖ ଘରକୁ ଲକ୍ଷ୍ମୀ ଫେରି ଆସିଲା, ଆଉ ତମେ କୁହ ଖୁସି ତ? ତ ଏହାପରେ ସୁଗନ୍ଧା କହିଛନ୍ତି, ହଁ ବାପା। ତ ସୁଗନ୍ଧା ଆସିଛନ୍ତି ଚିକିଙ୍କ କତିକି, ତ ଚିକି ତାଙ୍କୁ କୁଣ୍ଢେଇ ପକେଇଛନ୍ତି ଆଉ କାନ୍ଦିବାକୁ ଲାଗିଛନ୍ତି। ତ ଏହାପରେ ସୁଗନ୍ଧା କ'ଣ କରିଛନ୍ତି, ତାଙ୍କ ଆଖିରୁ ଲୁହ ପୋଛି ଦେଇଛନ୍ତି। ଧନଞ୍ଜୟ କହିଛନ୍ତି, ଚିକି ବୋହୂମା, ତମେ ଆସିଲ ଘରକୁ ଖୁସି ଫେରିଆସିଛି। କାଲି ହେଉଛି ଶିବରାତ୍ରି, ବୋହୂମା ଆଜିଠାରୁ ଲାଗିପଡ଼ ତୟାରୀ କରିବାରେ, ଠିକ୍ ଅଛି, ଯେମିତି ଲେଟ୍ ନ ହେଇଯିବ। କାଲି ରାମ ଚିକି ପୂଜା କରିବେ ଆଉ ସେ ପୂଜାରେ ସେମାନେ ଆଳତି କରିବେ ଆଉ ପ୍ରଭୁ ଭୋଲେନାଥଙ୍କର ଆଶୀର୍ବାଦ ସେମାନଙ୍କୁ ମିଳିବ। ତ ଏହାପରେ ସୁଗନ୍ଧା କହିଛନ୍ତି, ହଁ ବାପା, ଆପଣ ଠିକ୍ କହିଲେ। ମୁଁ ଭଗବାନ ଭୋଲେନାଥଙ୍କ ପାଖରେ ଏତିକି ଗୁହାରି ମୋର କି ରାମ ଚିକିଙ୍କୁ ପୂଜାରେ ସେମାନେ ସନ୍ତୁଷ୍ଟ ହେଇକି ବହୁତ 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 ଆଶୀର୍ବାଦ ଦିଅନ୍ତୁ। ତ ଏହାପରେ ଧନଞ୍ଜୟ କହୁଛନ୍ତି, ମିଳିବ ବୋହୂମା, କାହିଁକି ତମେ ସେମିତି ଭାବୁଛ? ଆଉ ଭଗବାନ ସିଏ ନିଶ୍ଚିନ୍ତ ଆଶୀର୍ବାଦ ଦେବେ। ଆଉ କିଛି ଲୋକଙ୍କ ପରି ସିଏ ତ ପଥର ନୁହନ୍ତି ନା, ଖାସ୍ କରି ତମ ଶାଶୁ ପରି। ତ ଏହାପରେ କାମିନୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ କାମିନୀ କହୁଛନ୍ତି, ସେ ପୂଜାରେ ମୁଁ ଆଉ ସିଆ କେବେ ବି ଆମେ ସମ୍ମିଳିତ ହେବୁନୁ, ଆମେ ସେ ପୂଜାରେ କେବେ ବି ଆସିବୁନୁ। ତ ଧନଞ୍ଜୟ କହୁ, ନ ଆସ, ତମେ ନ ଆସିଲେ କ'ଣ ପୂଜା ହେବନି? ଆଉ ତମ ଗୋଟେ କଥା ମନେ ରଖ କାମିନୀ, ତମର ଏଇ ଯେଉଁ ଗର୍ବ ଅହଙ୍କାର ଏଇଟା କାହାର ରହିନି ନା ରହିବନି। ତ ଏହାପରେ କାମିନୀ ସେଠାରୁ ଯିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।